ମହିଳା ଏସ୍ଆଇଙ୍କ ନାଁରେ ବଡ଼ ଅଭିଯୋଗ। ଗଜପତି ଜିଲ୍ଲା ମୋହନା ଥାନା ଅଞ୍ଚଳରେ କାର୍ଯ୍ୟରତ ମହିଳା ଏସ୍ଆଇ ଜ୍ୟୋତ୍ସ୍ନା ରାୟ ଜଣେ ବୃଦ୍ଧ ବ୍ୟକ୍ତିଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେବା ଘଟଣା ପରେ ତାକୁ ଫେରାଇ ଦେଇଥିଲେ। ସ୍ଥାନୀୟ ସାମ୍ବାଦିକଙ୍କ ହସ୍ତକ୍ଷେପ ପରେ ଟଙ୍କା ଫେରାଇବା ସହିତ ଲିଖିତ ଭାବରେ ମଧ୍ୟ ସ୍ୱୀକାର କରିଥିଲେ। ତେବେ ନିକଟରେ ସେ ସମ୍ପୃକ୍ତ ବ୍ୟକ୍ତି ନୁଣ୍ଡୁଜ ଗ୍ରାମର ପ୍ରେରିତ ମାଝୀଙ୍କୁ ଜୋର ଜବରଦସ୍ତ ଘଟଣାଟି ମିଛ ବୋଲି ଲେଖି ଦସ୍ତଖତ କରିବାକୁ ବାଧ୍ୟ କରିଥିବା ନେଇ ଅଭିଯୋଗ ହୋଇଛି। ପୂର୍ବ ଘଟଣାରେ ମହିଳା ଏସ୍ଆଇଙ୍କୁ ମୁଖ୍ୟାଳୟକୁ ବଦଳି କରାଯାଇଥିଲା। ତେବେ ଗତ ବୁଧବାର ଦିନ ମହିଳା ଏସ୍ଆଇ ପ୍ରେରିତଙ୍କୁ ନେଇ ବହୁ ସମୟ ଅଟକାଇ ରଖିଥିଲେ। ଲାଞ୍ଚ ମାଗିବା ଏବଂ ଟଙ୍କା ଫେରାଇବା ଘଟଣା ମିଛ ଥିଲା ବୋଲି ଲେଖାଥିବା ଏକ କାଗଜରେ ଦସ୍ତଖତ କରି 10,000 ଟଙ୍କା ଯାଚିଥିବା ପ୍ରେରିତ ଅଭିଯୋଗ କରିଛନ୍ତି। ବହୁ ସମୟ ଅଟକ ରଖି ଦସ୍ତଖତ କରାଇବା ପରେ ତାଙ୍କୁ ଛାଡ଼ିଥିଲେ ଏବଂ ସେଠାରୁ ଆସିବା ପରେ ପ୍ରେରିତ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଅଭିଯୋଗ ଗ୍ରହଣ କରି ବୃଦ୍ଧଙ୍କୁ ନ୍ୟାୟ ଦିଆଯିବ ବୋଲି ପୋଲିସ କହିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଘଟଣାର ସତ୍ୟାସତ୍ୟ ନେଇ ମହିଳା ଏସ୍ଆଇଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେ ଯତ୍ନା ମ୍ୟାଡ଼ାମ, ରୋହି ମ୍ୟାଡ଼ାମ, ବଗିଆ ମ୍ୟାଡ଼ାମ ଆମକୁ ସେ ଅଟୋ ପଡ଼ିଥିଲା, ସେ ଅଟୋର ପଇସା ଆମେ କାଢ଼ିଦେବୁ ବୋଲିକି ପଇସା ନେଇଥିଲେ। ଆଇସ୍କୁ ମଧ୍ୟ ସେ ଲେଖିକି ଆକାରରେ ଦିଅ, ମୁଁ ବିନା ଇଏରେ ଦେବିନି ବୋଲେ ମୁଁ ଲେଖି ଆକାରରେ କାଗଜ ଦେଲି। ସେ ଅନୁସାରେ ତାଙ୍କୁ ଡାକିକି ମୋତେ ପଇସା, ମୋର ପଇସା ମୋତେ ଦେଇଦେଲେ 20,000 ଟଙ୍କା। କାଲି ମୁଁ ଆସିଥିଲି, ସେତେବେଳେ ବ୍ଲକରେ ଥିଲି। ସେତେବେଳେ ଦୁଇ ଜଣ ଦାସମାନେ ମୋତେ ଡାକି ନେଇକି ବାଇକ୍ରେ ବସେଇକି ଆଉ ସେ କିରାମା ସକାଳେ ନେଇକି ମୋତେ ଗୋଟେ ବଣରେ ଆଉ ରାସ୍ତା ପାଖରେ ଏକା ସେ ବଣରେ ମୋତେ ବସେଇକି ଅନ୍ୟାନ୍ୟ ପ୍ରକାର କହିଲେ, ଧମକା ଧମକି କରିକି ଏଠି ଏ କାଗଜରେ ସନ୍ତ କର ବୋଲି। କ'ଣ ପାଇଁ ନାଇଁ ସନ୍ତ କରେ, ସନ୍ତ କରିକି ଆଇସ୍କୁ ଦେଇଦେବ ବୋଲେ ମୁଁ ଜବରଦସ୍ତି କରିବାରୁ, ଡରାଡରି କରିବାରୁ ମୁଁ ସେ କାଗଜରେ ସନ୍ତ କରିକି ଆଇସ୍ ପାଖକୁ ଦେଲି।